ଏଇ ଶଳାଟି ମତେ କାହିଁ ଫୋନ କରୁଛି?
ଗୁରୁ, ଇଏ କିଏ?
ଆରେ, ଇଏ ହଉଛି ଆର ଗାଁ ସରପଞ୍ଚ ପୁଅ। ତା ବୋପା ମରିଯାଇଛି। ତା ବୋପାର ଗୋଟେ ମୂର୍ତ୍ତି କରିବ ବୋଲି ମତେ ଆଡଭାନ୍ସ ଦେଇଥିଲା। ମୁଁ ପଇସା ଆଣିକି ଆଉ ତା ପାଖକୁ ଯାଉନି। ଆରେ, ଆଡଭାନ୍ସ ଏଇ ମାତ୍ର 10 ବର୍ଷ ପୂର୍ବରୁ ଦେଇଥିଲା। ଆରେ, ମୁଁ ତାକୁ କହିଲି, ଆରେ ଲିପୁନା, ତୋ ବାପା ତ ମରିବା 10 ବର୍ଷ ହେଲାଣି, ତୁ ଆଉ ବର୍ଷ ପରେ ମରିଯିବୁ, ବୋପା ପୁଅଙ୍କର ଏକା ସାଙ୍ଗରେ ମୂର୍ତ୍ତି କରିଦେମି। ଯେତେ କହିଲା ବେଳକୁ ଜମା ମାନୁନି। କଣ ଗୋଟେ ମା ଶବ୍ଦ ଉଚ୍ଚାରଣ କରି ମତେ ଭାଷା କହୁଛି।
ମିଶ୍ର କୁଆଡ଼େ ଗଲା?
କୁହନ୍ତୁନି ଆଜ୍ଞା, ମୋ ଗୁରୁ ନଈ କୂଳକୁ ଝାଡ଼ା ଯାଇଥିଲେ। ସେଠି ଗୋଟେ ଥଣ୍ଟିଆ କୁମ୍ଭୀର ମୋ ଗୁରୁକୁ ଢୁକି ଦେଲା। ମଲା ବେଳେ ବି କହୁଥିଲେ, ରେ କୁମ୍ଭୀର, ମତେ ଛାଡ଼ିଦେ, ସେ ଲିପୁନା ବାପାର ମୂର୍ତ୍ତି କରିବାର ଅଛି। ସେ କୋଉ ବାଳକୁ ବୁଝିବ? ସେ କୁମ୍ଭୀର ଓଡ଼ିଆ ଜାଣିନଥିଲା, ଗିଳିଦେଲା ଆଉ।
ଆଚ୍ଛା ବାପା, ଟିକେ ଆଗକୁ ଅନେଇଲ।